ତେବେ ଜିଲ୍ଲାପାଳମାନଙ୍କ ସହ ଫୋନରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନି ଦ୍ୱାରା ପ୍ରଭାବିତ ହେବାକୁ ଥିବା 7 ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି। ତଳିଆ ଅଞ୍ଚଳରୁ ଲୋକଙ୍କୁ ନିରାପଦ ଅଞ୍ଚଳକୁ ସ୍ଥାନାନ୍ତରଣ କରାଯିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜିଲ୍ଲାପାଳମାନଙ୍କ ସହ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନି ସମ୍ପର୍କିତ କଥା ହୋଇଛନ୍ତି। 7 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ତଳିଆ ଲୋକଙ୍କୁ କେଉଁଭଳି ଭାବେ ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ କରାଯିବ, ସେ ନେଇ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କ ସହ ଫୋନରେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଫୋନି ଦ୍ୱାରା ପ୍ରଭାବିତ ହେବାକୁ ଥିବା 7 ଜିଲ୍ଲାର ଯେଉଁ ଜିଲ୍ଲାପାଳମାନେ ରହିଛନ୍ତି, ସେମାନଙ୍କ ସହ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନ ଯୋଗେ ଆଲୋଚନା କରିଛନ୍ତି। ବିଶେଷ ଭାବେ ଯେଉଁ ତଳିଆ ଅଞ୍ଚଳ ଲୋକ ରହିଛନ୍ତି, ସେହି ତଳିଆ ଅଞ୍ଚଳ ଲୋକ କେଉଁଭଳି ଭାବେ ନିରାପଦ ଭାବରେ ଅନ୍ୟତ୍ର ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତରଣ କରାଯିବ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳମାନଙ୍କ ସହିତ କଥା ହୋଇଛନ୍ତି।
ବାତ୍ୟାର ମୁକାବିଲା ପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ପ୍ରତି ଜୀବନ ଆମ ପାଇଁ ମୂଲ୍ୟବାନ। ଶିଶୁ, ବୁଢ଼ାବୁଢ଼ୀ, ଭିନ୍ନକ୍ଷମ ବନ୍ଧୁମାନଙ୍କର ସ୍ୱତନ୍ତ୍ର ଯତ୍ନ ନିଅନ୍ତୁ। ସରକାରଙ୍କୁ ସହଯୋଗ କରନ୍ତୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି ପ୍ରକାଶ, ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, 7 ଜିଲ୍ଲାର ଜିଲ୍ଲାପାଳ ଯେଉଁମାନେ ରହିଛନ୍ତି ସେମାନଙ୍କ ସହ ଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଯାହା ସେ କହୁଥିଲେ, ବୃଦ୍ଧ ବୃଦ୍ଧା ଏବଂ ଯେଉଁ ଭିନ୍ନକ୍ଷମ ରହିଛନ୍ତି ସେମାନଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି। ସେମାନଙ୍କୁ କେମିତି ନିରାପଦ ସ୍ଥାନକୁ ସ୍ଥାନାନ୍ତରଣ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି। କ'ଣ ବିସ୍ତୃତ ସୂଚନା ରହିଛି ଜ୍ୟୋତି ପ୍ରକାଶ?
ନିଶ୍ଚିତ ଭାବରେ ଲିପି, ଯେଭଳି ଭାବରେ ଫନିର ମୁକାବିଲା କରିବା ପାଇଁ ଆକ୍ଟିଭ ମୋଡରେ ରାଜ୍ୟ ସରକାର ଅଛନ୍ତି, ବିଭିନ୍ନ ବିଭାଗ ସହିତ ସମନ୍ୱୟ ବୈଠକ ଚାଲିଛି। ଅନ୍ୟପଟେ ବାରମ୍ବାର ମଧ୍ୟ ରାଜ୍ୟ ସରକାର ମଧ୍ୟ ସମୀକ୍ଷା କରୁଛନ୍ତି। ଏହାର ଭିତରେ ମୁଖ୍ୟମନ୍ତ୍ରୀ ଯୋଉ କୁହାଯାଉଛି 7ଟି ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହେବ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ, ଏହି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ଏବଂ କଣ ପ୍ରସ୍ତୁତି ସେ ସମ୍ପର୍କରେ ମଧ୍ୟ ଫୋନ ମାଧ୍ୟମରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ମଧ୍ୟ କୁହାଯାଇଛି ଯେ ଇଭାକୁଏସନ ଅର୍ଥାତ୍ ଉଦ୍ଧାର କାର୍ଯ୍ୟକୁ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ତଳିଆ ଅଞ୍ଚଳରେ ବା ସମୁଦ୍ର କୂଳିଆ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଉ ଏବଂ ସୁରକ୍ଷିତ ସ୍ଥାନ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ସ୍ଥାନାନ୍ତର।
ପ୍ରତିନିଧି ଜ୍ୟୋତି ପ୍ରକାଶ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ତଳିଆ ଅଞ୍ଚଳ ଲୋକଙ୍କୁ ଗୁରୁତ୍ୱ ଦିଆଯାଇଛି, କେମିତି ସେମାନଙ୍କୁ ନିରାପଦ ଭାବରେ ସ୍ଥାନାନ୍ତରଣ କରାଯିବ, ବିଶେଷ ଭାବେ ତାକୁ ଗୁରୁତ୍ୱ ଦିଆଯାଇଛି। ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିବେ, ଯେଉଁ 7 ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବାର ଯେଉଁ ସମ୍ଭାବନା ରହିଛି, ସେହି ସବୁ ଯେଉଁ ଜିଲ୍ଲାପାଳମାନେ ରହିଛନ୍ତି ସେମାନଙ୍କ ସହ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଫୋନ୍ ଯୋଗେ ଆଲୋଚନା କରିଛନ୍ତି। ଆଲୋଚନା କରିବା ସହ ଯାହା କହିଛନ୍ତି, ଯେଉଁ ବୃଦ୍ଧ ବୃଦ୍ଧା ରହିଛନ୍ତି, ଛୋଟ ପିଲା ରହିଛନ୍ତି ବା ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କୁ କେମିତି ନିରାପଦ ଭାବେ ସ୍ଥାନାନ୍ତରଣ କରାଯିବ ସେ ନେଇ ମଧ୍ୟ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ବା ଆଲୋଚନା କରିଛନ୍ତି। ଏହାରି ଭିତରେ ସରକାର ଗୋଟିଏ ପ୍ରକାର ତତ୍ପର ହୋଇଉଠିଛନ୍ତି, କାହିଁକି ନା ଯେତେବେଳେ ପୂର୍ବରୁ ଓଡ଼ିଶା ଯେତେବେଳେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଦେଖିଛି, ସେହି ସମୟରେ ଅନେକ କ୍ଷୟକ୍ଷତି ହୋଇଛି। କେମିତି ବର୍ତ୍ତମାନ ସମୟରେ ସେଭଳି କ୍ଷୟକ୍ଷତି ନ ହେଉ, ସେଥିପାଇଁ ଗୋଟିଏ ସତର୍କତା ଅବଲମ୍ବନ କରାଯାଇଛି।